ଜୟ ମା ସମଲେଇ, ଜୟ କୋଶଲ। ହାଇ ଫ୍ରେଣ୍ଡ, ଆଉ ଏଟା ହେୟାର ହୀରାର ପାର୍ଟ 2 ନମ୍ବର ଭିଡ଼ିଓ ଏ, ଯେନ୍ଟାକି ଅଧା କାଲି ଭିଡ଼ିଓରେ ଦେଇଥିଲା ଆଉ ଟାଇମ୍ ବେଶୀ ଟାଇମିଂ ବେଶୀ ଲମ୍ବା ହେଇଯିବା ବୋଲି ବାକିଟା ଛାଡ଼ି ଦେଇଥିଲା। ତ ସେ ଭିଡ଼ିଓଟା ଏଇଟା ଆଏ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ବିହା ସରିଗଲାନ, ସରିଗଲାନ ବେଲେ ଅଧା ସରିଗଲାନ। ଆଉ ଏବେ ହାତ ଧରା ଷ୍ଟାର୍ଟ ହଉଛେ। ତ ଏବେ ହାତ ଧରା ହେବା। ତ ଏଇଟା ତାର ନାନୀ ଆଉ ଭେନେଇ ହିଁ ଧରାବେ, କାହିଁ ଯେ କି ତାର ମା ଅଛନ୍, ତାର ବାପା ଯେନ୍ଟାକି ମୋର୍ ବଡ଼ ବାପା, ସେମାନେ ନିନ, ଏକ୍ସପାୟାର କରିଗଲେନ। ତ ନାନୀ ମାନେ ବି ଧରାସନ୍ ଆମର୍ ଆଡ଼େ। ତ ଇନେ ତାଙ୍କର ନାନୀ ଆଉ ଭେନେଇ ଇନେ ଧରାବେ। ତ ବାହ୍ମଣ ଏଇଟା ପୂଜା କରୁଛନ୍। ତ ଚାଲନ୍ ସାଙ୍ଗମାନେ, ଦେଖମା ଏବେ।
ପୁନାଦ ପୁଣ୍ଡରୀକାକ୍ଷ, ପୁନାଦ ପୁଣ୍ଡରୀକାକ୍ଷ ପୁନାଦ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆବଧାରତେ ନିତ୍ୟं ଲକ୍ଷ୍ମୀं ତିଷ୍ଠन्तୁ ସର୍ବଦା। ହରି ଓಂ ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁ ହରେଃ। ଜୟତେ ସଂଲାଭତେ ସଂକ୍ରୀଦତେ ସମ୍ପରାଜୟ यस्याम वरस्याम उदयस्थो जनार्दनः। तत्रे शुभं भवतु, शुभं भवतु, शुभं भवतु। ସଂକଳ୍ପବାକ୍ୟम् ଉଚ୍ଚାରୟେत्। କନ୍ୟାଦାନ କର୍ମ କରି ସଂକଳ୍ପ କରିବ। ହରି ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଗଙ୍ଗେ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାରି ପୁଷ୍କରାଣି ତୀର୍ଥାନି ପୁଣ୍ୟତୀର୍ଥାନି କନ୍ୟାଦାନ କର୍ମାଙ୍ଗସ୍ଥାନ ସଂକଳ୍ପं କରିଷ୍ୟେ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଗୋତ୍ରଟା ଦେବ ଗୋତ୍ରପନ୍ନାः। ତୁମ ନାମଟା? दैतायि नाम यजमानस्य भार्याया। ଆପଣଙ୍କ ନାମଟା? ହୀରା, ହୀରା, ହୀରା ନାମ୍ନି କନ୍ୟାୟାಂ ଉଭୟ ଦମ୍ପତ୍ୟ ତସ୍ୟାଃ ଶିବାଳये କନ୍ୟାଦାନ କର୍ମାଙ୍ଗସ୍ଥାନେ ସଂକଳ୍ପं କରିଷ୍ୟେ। ଓಂ ଶ୍ରୀ ବିଷ୍ଣୁ। ପାଣି ଟିକେ ପକେଇ ଦିଅ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓಂ ତତଃ ସଂକଳ୍ପଃ ସଂକଳ୍ପ ପରିପୂର୍ଣ୍ଣସ୍ତୁ। ଶ୍ରୀ ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ।
ହାତ
ବହୁ କଥା ନା ବହୁ ନା ଥିବ। ତାଙ୍କର ଝିଅ ଟିକେ ବାହାର କର। କୋଉଠି ମୁଦି ପିନ୍ଧିବ? ଆଙ୍ଠି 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 ଟିକେ ଇଚ୍ଛା। ହଁ, ଦେଖ, ହାତ ଲଗେଇ ଦିଅ। ଆଜ୍ଞା, ଖାଲି ଥିଲା ଲଗେଇ ଦିଅ ଦୁଆର ସାମାନ ପଚା କଲା।
ହଁ, ହେନ୍ତା ହେନ୍ତା।
ପାଣି ଟିକେ ଦେଇଦିଅ।
ଅକବ୍ୟେ ପତିତେ ଗନ୍ଧିବେ ଦଶ ଦୋଷ ନିବେଦତେ ଇମାं କନ୍ୟା ପ୍ରଦସ୍ୟାମି ଜାତା ବରୋ ନାରାୟଣ।
ଦୁଇ ଜଣ ଧର, ଦୁଇ ଜଣ, ଦୁଇ ଜଣ, ହଁ।
ତାଙ୍କର ଅପେକ୍ଷା ହେଇଦିଅ,
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ।
ଯଥା ନଲୟସ୍ୟ ଦମ୍ପତି ଦୁର୍ଗା।
ଆଇନ ହାତ ଧରା ଧରି ସବୁ ସରିଲାନ। ଏବେ ଆମର ଆଡ଼େ କିନି ଆଇସାର୍ ମାଇସାର୍ ଯାଏ ଯେଟା ମଗେଇଥିସନ୍ କିନି ଝିଅମାନଙ୍କର ଆଡ଼ୁ, ସେଟା ଦେସନ୍। ତ ଇନେ ଯେନ୍ ହାତ ଧରେଇଥିଲେ ତାଙ୍କୁ ଗୋଟେ ଶାଢ଼ୀ ଦିଆଗଲା। ଆଉ ତାପରେ ଏଇଟା ଦେଖୁନ୍, ବୁହାସାନ୍କେ ମୁଡ୍ ଢାପନି କହେସନ୍, ଏଇଟା ମୁଡ୍ ଢାପନି କଲେ। ଆଉ ତାପରେ ମାମୁଁ ଘର ରାଇକେ ଗୋଟେ ଆଇସାର୍ ଆଉ ମା'କେ ଗୋଟେ ମାଇସାର୍। ଇନେ ବେଶୀ ନି ମଗେଇ, ତିନିଟା ନ ହିଁ ସାର୍ ମଗେଇଥିଲେ। ତ ସବେ ଜଣେ ଜଣେ ଧରିକରି ଯିବେ ବେଲେ ନା ବେଲ୍ ହେବା ବୋଲି ବାହ୍ମଣ କହିଲେ କି ଟାଇମ୍ ହିଁ ନିନ, କାହିଁକି କିନି ଆମେ ଇଟା ସକାଲେ ପହଞ୍ଚିଲୁ 9-10 ବଜେ ଆଡ଼କେ, ଆଉ ବିହା ସରି ଯାଇଥିଲା ନ 12:30, 1। ତାପରେ ଖାଇ ପିଇକରି 3 ବଜେକି ଲମେଇ ହିଁ ଦେଇଥିଲୁ ନ। ତ ସେଥିର୍ଲାଗି ବୋଲିକିନି ଉସରାବାର ବହୁତ ଥିଲା ବିହା। ତ ସେଥିର୍ଲାଗି ବୋଲି ଫେର୍ ଜଣେ ଜଣେକେ ଡାକିକରି ଯଦି ବି ସାରି ଦେବେ ବେଲେ ବହୁତ ଟାଇମ୍ ଲାଗ୍ବା ବେଲେ ବାହ୍ମଣ ସେଟାକେ ହିଁ କହୁଥିଲେ। କାହିଁକି ଇଟା ନା କୁଇଲିଗୁଗରରେ ହିଁ କରାହଉଛେ, ଯେନ୍ତାକି ଆପଣମାନେ ଦେଖିପାରୁଥିବେ କୁଇଲିଗୁଗର ହିଁ ଆଏ। ତ ଏଇଠି ଜଙ୍ଗଲ ଏରିଆ ଏ, ମାକଡ଼ ଦେଖୁଛନ୍ କେତେ ସବୁଆଡ଼େ ଖେଦି ଖେଦି ନ ଅଥା ହେଇଯାଉଛୁ। ତ ସେଇଟା ଏଛେନ୍ ହାତ ଧରା ସରି ସାରିଲା, ଏବେ ଏଛେନ୍ ସଲା ବିଧା ହେବା।
ବସିଆ।
ଦେଖ ନାନୀ ମାନେ ଗୋଡ଼ କିଛି ଜୁହାର କର। ମନେ କରି ଆଶୀର୍ବାଦ ନେ। ତ ବେନେଟା ଯେ। ହଁ, ଦେଖ ତ ଗଣ୍ଠି ପକାଲା ଏଇଠି ପାରବୁ ଏଇଟା।
ଚିଲି ଆଣ୍ଟି ଦି, ଚିଲି ଆଣ୍ଟି ଦି। ହଁ, ଏତି ଘିଚ, ହଁ, ଏତି ଘିଚ। ଏଟା ନାଇଁ ବୋ, ରସି, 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 ଲାଲ ସୂତା। ଏନ୍ତା ଘିଚ, ଏନ୍ତା ଘିଚ, ଏନ୍ତା ଘିଚ, ଉପରଟା, ଉପରଟା, ଉପରଟା। ଚିଲି ଆଣ୍ଟି ଦି, ଏନ୍ତା କର। ଆର୍ ଏନ୍ତା ଘିଚି ଦେ, ଘିଚି ଦେ। ଏଇଟା ସୂତା। ନାଇଁ ପାର। ଡରୁଛେ।
ଶୋଭଦं କାମଦं ଚୈବ ସିନ୍ଦୂରं
ଏ ଅନ୍ଧାର ଦିଶୁଛେ, ଆଖି କାନେ ଦେଇଗଲା।
ଧେନୁର୍ବର୍ଷା ପ୍ରଯୁକ୍ତା ବୃଷଗଣା କରୁଣା।
ଆଉ ଏଇଟା ଏଛେନ୍ କିନି ହେଟା ମୁଦି ପିନ୍ଧଉଛନ୍, ରୂପାର ମୁଦି ଗୁଟେ। ଆଉ ତାକର ଆଡ଼େ କିନି ଏଟା ଛତିଶଗଡ଼ ଏରିଆ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ଉଲ୍ଟା କରୁଛନ୍, ଆମର ଆଡ଼େ ବ୍ରାହ୍ମଣ ଅଛି ଉଲ୍ଟା କରୁଛନ୍। ତ ଦେଖୁନ୍, ଏଇଟା ପହିଲା ମୁଦି ପିନ୍ଧା, ସିନ୍ଦୁର ପିନ୍ଧାଲେ, ତାପରେ ମୁଦି ପିନ୍ଧାଲେ, ତାପରେ ଏଇଟା ମଙ୍ଗଳସୂତ୍ର ରୂପାର ପିନ୍ଧଉଛନ୍। ଆଗରୁ ପିନ୍ଧେନ୍ଦରେ ପିନ୍ଧିଥିଲେ, ଦେଖିଥିବେ, 13 ପତ୍ରିଆ ମାଲି ଗୋଟେ, ଆଉ କାନଟା ପାଉଁଜି ଆଉ ନାକପୁଟକି। ତ ଏଇ ମଙ୍ଗଳସୂତ୍ରଟା ଛିଙ୍ଗିଲାନି, କାହିଁକି ସେତିକିନି ତାର ଇଏଟା ବି ଅଖଡ଼ା ବଖଡ଼ା କିଛି ନି ଥାଇ, ଆଉ ମୁକୁଟ ପିନ୍ଧିଥିଲା ବେଲେ ନି ଛିଙ୍ଗିଲା, ବେଲେ କିନି ଭେନେଇ ଛିଙ୍ଗିଲେ ନେଇ ପାରିଲେ, ବେଲେ ଫେର୍ ଏଇଟା କିନି ଦେଇଦେଲେ। ଆଉ ପଛେ ମୁଇଁ ଧରିଥିଲି, ପରେ ତାକୁ ଫେର୍ ଦେଇଦେଲୁ। ଆଉ ଏଇଟା କିନି ଏଛେନ୍ କିନି ଆମର ଆଡ଼େ କିନି ପହେଲା ବରଣମାଲା ଦେସନ୍, ତାପରେ ବିହା ଆଏସନ୍। ତ ଇଆଡ଼େ ବାହ୍ମଣ କେନ୍ତି କଲେ ଦେଖୁଛନ୍ ଆପଣମାନେ, ବିହା କରି ସାରିଲେ ଆଉ ଲାଷ୍ଟକେ ଏଇଟା ବରଣମାଲା ପିନ୍ଧଉଛନ୍।
ପହିଲା ପିନ୍ଧସନ୍, ପଛେ ବିହା ହେସନ୍। ଏଇଟା ଡେଗାବୁ ରେ, ସହଜେ ପିନ୍ଧେଇ ନି ତ।
ଦକ୍ଷିଣା ପୁର୍ଣ୍ଣକୁମ୍ଭ ପୁଷ୍ପମାଲା ପତାକା ସଦ୍ୟ ମାଂସଘୃतं ବାಂ ଦଧିମୁରଜतो କାଞ୍ଚनं ଶୁକ୍ଲଧାନ୍ୟା।
ବାବାଙ୍କର ମଠ ଗେଞ୍ଜି ଅଛି ଗଲେ ବେଲ ଅଛି।
ବାଲି ଟିକେ ଲାଗିଲା ବାଲି।
କେନ୍ତା ବାଇଲା ବାଇ ବାଇଲା ଲେ ଜୁରର ବାଇଲା ଲେ ହେଲୋ।
ଦେଖୁନ୍, ଏଇଟା ସରିଲେ ଆମର ଆଡ଼େ ବିହା ସରିଯିବା। ହୋମ କରିସାରିଲେ, ହୋମ କରିସାରିଲା ପରେ ଖଇଲିଆ ଧରାସନ୍। ଆଉ ସିଲ୍ରେ 7ଟା ଗୁଆ ଆଉ ହଡ୍ଡାରେ ଗୁଡ଼ାଏ ବାହ୍ମଣ ମନ୍ତ୍ର ପଢ଼ୁଥିବେ। ତ ଗୋଟେ ଗୋଟେ ତାଙ୍କର୍ ଶପଥ କରିକିନା ସେଇଟା କସ୍ମବାଦେ ଖାଇକରି ଅଲଗାସନ୍। ତ ଇନେ ସିଲ୍ ନି ଆନି ବେଲେ ଖଲିତି ହିଁ କରିଦେବେ। ଏଇଟା କରିସାରିଲା ପରେ ଆମର୍ ବିହା ସମ୍ପୂର୍ଣ୍ଣ ହେଇଯିବା। ଆଉ ଏଇଟା ଟାଇମ୍ ହେଇଥିଲା 12:30, ଆଉ 12:30ରେ ହିଁ ମ୍ୟାରେଜ୍ ସରିଗଲା। ବହୁତ ଜଲ୍ଦି, ବହୁତ ଜଲ୍ଦି ମ୍ୟାରେଜ୍ ସରିଲା। ଆଉ ଭେନେଇକି ବି ଦେଖିଲେ ଆପଣମାନେ, କେନ୍ତା ଲାଗଲା କହିବେ। ଆଉ ଆମର୍ କୁଲତା ଜାତିର ମ୍ୟାରେଜ୍ ବହୁତ ଏନ୍ଜୟ କରିଥିବେ ବୋଲି ଭାବୁଛୁଁ। ଆଉ ଦେଖୁନ୍, ଏଇଟା ମ୍ୟାରେଜ୍ ସରିଲା ପରେ ଇଆଡ଼େ ସିଆଡ଼େ ସମସ୍ତେ ହଉଛନ୍। ବେଲେ ଏଇଟା ଇନେ କୋଡ଼ ମାଛ ଅଛନ୍ ନା, ମୁଇଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେସି। ଆଉ ଇନେ ମାକଡ଼ ମାନେ ଦେଖୁନ୍, ଇଆଡ଼େ ସିଆଡ଼େ ଏନ୍ଜୟ କରୁନ୍ ଆପଣମାନେ ବି।
ଏଇଟା ବିହା ସରିଲା ସବୁ, ତାଙ୍କର ସବୁ କିଛି। ଆଉ ଏଇଟା ମାକଡ଼ ମାନେ ଖାଉଛନ୍। ବିହା ଅଛି, ଏଇଟା ତଲ ଖଣ୍ଡେ। ଭୋଜି ବି ଏନେ ହେଲାନ, ଆଉ 5 ମିନିଟ୍ ଲାଗ୍ବା, ତାପରେ ଖାଇମୁ। ଏଇଟା ଦେଖୁନ୍, ଏନେ ହଂସ ସବୁବେଳେ ଥିସି। ଆଉ ସିଆଡ଼େ ଉପର ଆଡ଼େ ଅପର ଖଣ୍ଡେ।
ତାପରେ ଇନେ ବିହା ସରିଲା। ଆଉ ଇନେ ଯେନ୍ ରୁମ୍ଟେ ନେଇଥିଲ, ହେନକେ ବରପିଲାକେ ଆଉ ବୁଆସେନ୍କେ ଢୁକାସନ୍। ଆଉ ବେଲେ ଆନିଛୁଁ। ଆଉ ତାପରେ ଇନେ ନା ଘର୍ ହେଇଥିଲେ ମିଠା ଖାଇବାର୍କେ ଦେସନ୍। ଏଇଟା ମନ୍ଦିର ଜାଗା ତ ହେନ୍ତା କିଛି ନି, ଫେର୍ ବି ନାସ୍ତା ଦେଇଥିଲେ ବୁଆସେନ୍ ଆଉ ବରପିଲାକେ। ଇନେ ଖାଉଥିଲେ ଆଉ ବହୁତ ସାରା ଫଟୋ ଇନେ ଉଠା ଉଠି ହେଲା। ବେଲେ ହେଇଟା ମୁଇଁ ଗୋଟେ ଫଟୋ ଆପଣମାନଙ୍କୁ ବି ସେୟାର କରିଦେଲି। ଆଉ ଏନେ ଏଛେନ୍ ବସିଛନ୍। ଏଇଟା ମିଠା ମୁଠି ଖାଇ ସାରିଲା ପରେ ତାପରେ ଭୋଜି ବି ରନ୍ଧା ସରିଗଲାନ। ତାପରେ ଭୋଜି ଖାଇମା, ଭୋଜି ବି ଏନ୍ଜୟ କର୍ମା। ଆଉ ତାପରେ ଏଇଟା ଆମର୍ ଗୁଟେ ନ ହିଁ ବିହା ଚଲୁଛେ, ଆମର୍ ଗାଁର ସମସ୍ତେ ଆଉ ସେ ବରପିଲା ଗାଁର ସମସ୍ତେ ଆସିଛନ୍। ତ ଚାଲୁନ୍, ଆମର୍ ସାଙ୍ଗେ ବି ଆପଣମାନେ ଭୋଜି ଖାଇମା, ବିହା ଭୋଜି, ଆଉ ତାପରେ ଘର ଯିମା।
ଦେବେ, ଦେବେ, ଦେବେ। ଆମକୁ ଇନେ ଯୁଡ଼ା ଖୋଲି ଦିଅ ତ, ଯୁଡ଼ା ଖୋଲି ଦିଅ। ଆଉ ଗୋଟେ ଦେବ ମତେ। ଦୁଇଟା ଦିଅ। ହାଏ, ଆମେ ବିହା ଭୋଜି ଖାଇସାରିଲୁ। ଏଇଟା ମସ୍ତି ଟାଇମ୍।
ୟୁଟ୍ୟୁବରେ ଛାଡ଼ବନି?
ହଁ, ହେଟା ବି। ବା ଯେ ବା। ବା ବ୍ୟାଗ ରଖିଛେ କି କିଏ କହୁଛେ? ନେଲେ ଆମର ବ୍ୟାଗ ଏତେ ନି ପଲେଇ ଯାଉନ।
ନା ଆସିବ 2 ଲକ୍ଷ।
ଏଇଟା ଭୋଜି ଭୁଜା ଖାଇ ଖୁଆ ସାରିଦେଲୁନ। ଆଉ ତାପରେ ଉପରକେ ଏଇଟା ଲମାବାର୍ ଲାଗି ଆସିଛୁ। ଆଉ ଏଛେନ୍ ଭେଟ୍ ଗାଠ ହେବେ ଆଉ ଇନେ ନ ଆମେ ଲମେଇଦେମୁ। ଆଉ ବାସନ ଆମର କେହି ନେଇଯାଅ। ଆଉ ଯେନ୍ ବାସନ ପାତି ତାଙ୍କ ସାମାନ ଫାମାନ ଏଟା ଗଦା ଗଦି କରିଛନ୍, ରଖିଦେବେ। ତାପରେ ଆମେ ବି ଖୋଲିମୁ ତାପରେ ଗଲା ପରେ। ତ ଚାଲ, ତାଙ୍କେ ଆମେ ଲମେଇଦେମା ଏଛେନ୍।
ମାରେ ଯିମାର।
ବଢ଼ିଆ ରେ ଚଢ଼ି ଯାଇଛି, ମାନବାର୍ କେ ପଡ଼ବା। ବାବା ବନେଇ ପାରି।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ମୁଁ କି ଦୋଷ, ମୁଁ କି ଦୋଷ କରିଥିଲି ବାପା ତୁମର? ମୁଁ କି ଦୋଷ କରିଥିଲି ବାପା ତୁମର? ମତେ କଲ ଆଜି ତମେ ସାତ ପର। ଏ ଅଗଣା, ଏ ଘର। ପିଲାଦିନୁ ଦେଖିନି ମୁଁ ବୋଉର ମୁହଁ, ତୁମ କୋଳେ ପାଇଥିଲି ଦୁହିଁଙ୍କ ସ୍ନେହ। କାଲି କହୁଥିଲ ମୁଁ ଥିଲି।